ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ରାମଶ୍ୟାମପୁରର ଏକ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମରେ କେବଳ ଦଳିତ ଓ ଆଦିବାସୀ ଲୋକେ ବାସ କରନ୍ତି। ବ୍ଲକ ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂରରେ ଥିବା ଏହି ଗ୍ରାମର ବାସିନ୍ଦାମାନଙ୍କୁ ଦେଖିଲେ ପ୍ରାଚୀନ ସଭ୍ୟତା ମନେ ପଡ଼ିଯାଏ। ସରକାରୀ ଯୋଜନାଠାରୁ ବହୁ ଦୂରରେ ଏହି ଗାଁ। ଭଙ୍ଗା ଦଦରା ଝାଟିମାଟି ଚାଳ ଘର ଓ ଜରି ପାଲ ତଳେ ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା।
ଆମ ସାହିରେ ତ ଆଜ୍ଞା ସବୁ ଅସୁବିଧା, କେଉଁଟା ସୁବିଧା ଅଛି?
କ'ଣ କ'ଣ ଅସୁବିଧା କହୁନ?
ଆମର ବିଲ ବାଡ଼ି ନାହିଁ, ଜାଗା ସେତେବେଳର ଜାଗା ଜମା ଦେଢ଼ ଗୁଣ୍ଠିଆ ଜାଗା। ଦେଢ଼ ଗୁଣ୍ଠୁ ଜାଗାରେ ଖଣ୍ଡେ ଖଣ୍ଡେ ଘର କରିଛି, ସେ ଉଡ଼ା ଉଡ଼ି କରିକି ଛପର ପିଟା ଧରିଲାଣି। ପାଲ ଖଣ୍ଡେ ଘରେ ଘରେଇକିରି ଅଛୁ ଆଜ୍ଞା। ଛୋଟବେଳେ ଯିଏ ଆସିବ ସିଏ କହିବ ହଁ କରିଦେବା। ଆମର ଗୋଟେ ଏଠି ଠାକୁର ମଣ୍ଡପ ହେଇଛି ଯେ କହିଲେ ସମସ୍ତେ କରିଦେବୁ ଆମେ, ଏକୁ କରିଦେବୁ, ଛାତ କରିଦେବୁ, ଅମକ କରିଦେବୁ, ଦୋସରା କରିଦେବୁ। ପିଇବା ପାଣି ଅସୁବିଧା।
ଯୋଉ ଲୋକଙ୍କ ଅସୁବିଧା ଯୋଉ ଘରରୁ
ଅସୁବିଧା କ'ଣ କହିବ, ଆମ ଗାଁକୁ ତ ବାଟଘାଟ କିଛି ନାହିଁ। ଆଉ ନଳକୂଅ, ଗୋଟେ ନଳକୂଅରୁ ପାଣି ଖାଉଛୁ। 30 ଘର, 30-35 ଘର ପାଣି ଖାଉଛୁ। ଆଉ ଛୁଆମାନେ ଆମର କମ୍ପାନୀ ଯିବାକୁ ହଇରାଣ ହେଉଛନ୍ତି। ଆଉ କହିବି ଆଉ କ'ଣ, ଏଇ କଥା କହୁଛୁ।
ଲୋକମାନେ ଯୋଉ ଘର ରହିଛନ୍ତି, ସେ ଘର ମାନେ ରହିବା
ତମେ ତ ସେ ପୂର୍ବରୁ ଯେଉଁ ରାଜା ସ୍ୱାଇଁ ଦେଇଥିଲେ ଘର ସବୁ, କଣ୍ଟ୍ରାକ୍ଟର ଦେଇଥିଲେ, ଲୋକମାନଙ୍କ ହାତରେ ପଇସା ପତ୍ର ନଥିଲା, କଣ୍ଟ୍ରାକ୍ଟର ଦେଇଥିଲେ, ସେ ସବୁ ଭିତରକୁ ଛିଣ୍ଡିକି ପଡ଼ୁଛି ଖଣ୍ଡେ ଖଣ୍ଡେ। ଆଉ କ'ଣ କରିବେ?
ତେବେ ଗାଁକୁ ସରକାରଙ୍କ ଆବାସ ଯୋଜନାରେ ଆସିଥିବା ଅର୍ଥ ସବୁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କେବଳ ଘରର ମୂଳ ଦୁଆ ପକାଇ ଅଧା ଗଢ଼ା କରି ହିତାଧିକାରୀମାନଙ୍କ ଅର୍ଥ ଆତ୍ମସାତ କରାଯାଇଛି।
ଆମ ଘର ଅସୁବିଧା ହେଇଛି, ପାଣି ଗଳୁଛି, କିଏ ସାହାଯ୍ୟ କରିବାକୁ ନାହିଁ ଲୋକ। ଆମର ଭୋଟ ବେଳେ ସମସ୍ତେ ଆଉଛନ୍ତି, ଭୋଟ ଦିଅ, ଆମକୁ ଦିଅ, ଆମେ ଦେଉଛୁ, ଗଲା। ଆଉ ସାହାଯ୍ୟ କେହି ଆମେ କରୁନାହାନ୍ତି।
କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ କହିଥିଲି।
କ'ଣ କହିଲେ?
କହିଲା ନାହିଁ, ତମର ଆସିବନି ଘର, ତମର ଦିଆହେଇଛି ଇନ୍ଦିରା ଆବାସ, ଆଉ ଆସିବନି।
କେବେ କହିଥିଲେ?
ଏବେ ଏଇ ମାସ 2-3 ମାସ ହେଲା ମୁଁ କହିଥିଲି, କହିଲା ଆସିବନି ଆଉ।
ତମେ ଇନ୍ଦିରା ଆବାସ ପାଇଥିଲ?
ହଁ, 22,000।
ଏଇଟା କେତେ ଟଙ୍କା ପାଇଥିଲ?
22,000।
ଆଶ୍ଚର୍ଯ୍ୟର ବିଷୟ, ଗ୍ରାମର ସମସ୍ତ ଅଧିବାସୀ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେଡି ସମର୍ଥକ। ସେମାନେ ନିରଙ୍କୁଶ ଭାବେ ଗତ 30 ବର୍ଷ ହେଲା ରଣେନ୍ଦ୍ରଙ୍କୁ ଭୋଟ ଦେଇ ଆସୁଛନ୍ତି। ଏଠାର ଉନ୍ନୟନ ଅର୍ଥ କେବଳ ହରିଲୁଟ୍ କରାଯାଉଛି। ତେବେ ଦୁର୍ଦ୍ଦଶାରୁ ବାହାରିବା ପାଇଁ କେବେ ସରକାରଙ୍କ ନିଦ ଭାଙ୍ଗୁଛି ବୋଲି କହିଛନ୍ତି ଗ୍ରାମବାସୀ। କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।